ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳୁ ଶୁଭ ଦିନ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ଡେ 2। ତ ଆଜି ସକାଳୁ ସକାଳୁ ମାମୁଁ କହିଲେ, ଚାଲ ଚିକେନ୍ ନେଇକି ଆସିବା। ତ ଆମେ ହାଟକୁ ବାହାରିଥିଲୁ ଚିକେନ୍ ନେଇକି। ପୁଣି ମାମୁଁ କହିଲେ, ଚାଲ ଟିକେ ଟିଫିନ୍ କରିବା। ଦେନ୍ ଟିଫିନ୍ ଆମେ କଲୁ ଆମ ସହିତ। ଟିଫିନ୍ କରିକି ବାହାରିଲା ବେଳକୁ ଦେଖିଲା ବେଳକୁ ଏଇଠି ଘର ଆଗରେ ଆମର ସବୁ ରେଡ଼ି, ବାଜାବାଲା ବି ଆସିକି ପହଞ୍ଚି ଯାଇଥିଲେ। ତ ସେମାନେ ତାଙ୍କ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରୁଥିଲେ। ଦେନ୍ ମୁଁ କହିଲି, ଷ୍ଟାର୍ଟ କର ବାଜା ବଜା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। ଦେନ୍ ଚାଲନ୍ତୁ। ଭାଇର ମାହୋଲ କ'ଣ ଅଛି ଦେଖିବା ଚାଲ। ତାପରେ ଏଇଠି ଭାଇଙ୍କର ମଙ୍ଗନ ଲାଗି ସବୁ ଚାଲିଛି, ପ୍ରୋସେସ୍ ସବୁ ଚାଲିଛି, ଆରେଞ୍ଜମେଣ୍ଟ ସବୁ ଚାଲିଛି। ଦେନ୍ ଏବେ ମଙ୍ଗନ ପୂଜା ଷ୍ଟାର୍ଟ ହେବ।
ତ ଫାଇନାଲି ଆମର ଏବେ ବାହାରିଲେ। ତ ଏମାନଙ୍କୁ ବିଦାୟ ଦେବା ଏମାନଙ୍କ କାମରେ, ଆମେ ଚାଲିବା ଆମ କାମରେ।
ତ ଭାଇର ଅଲରେଡ଼ି ହଳଦୀ ସରିଗଲାଣି, ହଳଦୀ ରସମ। ମାନେ ଏଇଠି ତ ଆକ୍ଚୁଆଲି ତାଙ୍କ ପ୍ରୋଗ୍ରାମ୍ କିଛି ନଥାଏ, ନର୍ମାଲ୍ ଯେମିତି ହୁଏ ସେମିତି ହେଲା। ତ ଭାଇ ଅଲରେଡ଼ି ମୁଁ ଆସିଲା ବେଳକୁ ଗାଧୋଇ, ତ ମୁଁ ଟିକେ ଲେଟ୍ ହେଇଗଲି। ଭାଇ ହଳଦୀ ଗାଧୋଇ ସାରିଲେଣି।
ମୁଁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଭାଇଙ୍କର ହଳଦୀ ରସମ ବି ସରିଗଲା। ସୋ ଆଡ଼ଭାନ୍ସ କିଛି ବାଣ ଏବେ ଖାଲି ଷ୍ଟାର୍ଟିଂ ପାଇଁ ଏବେ ପଳେଇ ଆସିଛି, ପୁଣି ବାଣ ଆହୁରି ଆସୁଛି। ସୋ ଫାଇନାଲି ଆମ ବର ବି ରେଡ଼ି।
ଏଇଠି ତମେ ଆଗକୁ ଆସ। ଏଇଠି ଆଞ୍ଜୁଳି ଚାଉଳଟା ଧରିଲ, ଆମ ଗୋଟେ ସାଇଡ୍। ଏଠି ତମେ ଆଗ କାନିଟା ଦେଖ, କାନିଟା ଆଗ ଦେଖ। ଗଙ୍ଗା ଯମୁନା ସରସ୍ୱତୀ ଗୋଦାବରୀ ନର୍ମଦା କାବେରୀ। ଏଇଟା ରଖ, ଏଇଟା କାନି, ତାକୁ ପିଇ ଦିଅ ଆଗ। ଆଗ ମିଠାଟା ଖୋଇଦିଅ ଫାଷ୍ଟ, ତାପରେ ପେଇବ ପଛେ। କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା। ପାଣି, ଦହି ପାଣିଟା। ସେ ସିପ୍ରା ଭୋଗବତୀ ମହାସୁର ନଦୀ। ସେମିତି ନାହିଁ, ମୁହଁଟା ଗିଲାସ ସହ ଲଗେଇ ଦିଅ ପାଟି। ସେମିତି ସେ ଚାମଚିଟା କାଟିଦିଅ। ହଁ, ଦିଅ, ସବୁ ତ ପିଇ ଦିଅ। ଓಂ ଶ୍ରୀ ରାମ ପୁରୁଷୋତ୍ତମ ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣା ନିଧି କ୍ଷତିପତେ ଯୋଗେଶ୍ୱର ମାଧବ କଂସାରୀ ଧନୁର୍ଜାନ୍ତକ ହରି ଜଗ।
ଏଠାରେ ଅଧା ସବୁ ଲେଡ଼ିଜ୍ ଯାଉଛନ୍ତି।
ସମସ୍ତେ ହ୍ୱାଇଟ୍।
ହୁଁ।
ଗୋଟେ ଫଟୋ ଗୋଟେ ଉଠୁନୁ, ଉପରକୁ ଗୋଟେ।
ଆମର ବର ଗାଡ଼ି ଆସିକି ଲାଗିଗଲା। ହଁ, ଧର, ଚାଲ। ତମେ ବାହାର ଯାଅ।
ତ ଅଲରେଡ଼ି ଆମେ ବହୁତ ଲେଟ୍ ହେଇଗଲୁଣି, କାରଣ ଭୁବନେଶ୍ୱର ବାହାରୁ ବାହାରୁ ଆମକୁ 5:30 ଅଲମୋଷ୍ଟ ହେଇଯାଇଥିଲା। ତ ସେଥିପାଇଁ ଏବେ ମୁଁ ଆଉ କିଛି ଅଲଗା ଭିଡ଼ିଓ ବି କରିପାରିଲିନି। ଆଉ ଏବେ ଆମେ ଟିକେ ଆମ ପ୍ରୋବ୍ଲେମ୍ ବି ଟିକେ ହେଇଗଲା ସମସ୍ତଙ୍କର। ତ ଦୀପୁ ଭାଇ ଆଉ ଅଲଗା ଗାଡ଼ି ଯେତିକି ଅଛି, ସମସ୍ତେ ତାଙ୍କ ଡେଷ୍ଟିନେସନରେ ପହଞ୍ଚି ସାରିଲେଣି। ତ ଚାଲନ୍ତୁ ଯିବା। ତ ଏତେ ଲଙ୍ଗ୍ ଟ୍ରାଭେଲ୍ ପରେ ଆମେ ଗୋଟେ ବ୍ରେକ୍ ନେଇଥିଲୁ ଶରଣ କୂଳରେ। ତ ଏ ଭାଇନାଙ୍କ ପାଖରେ ଟିକେ ମିଠା ପାନ ଆମେ କହିଲୁ ଟିକେ ଖାଇବା, ଟେଷ୍ଟ କରିବା, କାରଣ ଭାଇନା କହିଲେ ବଢ଼ିଆ ସେ ବନେଇବେ ବୋଲି। ଚାଲନ୍ତୁ ଖାଇବା।
ବାହାଘର କରିବେ ଭାଇଙ୍କର।
ସବାୟାଭ୍ୟନ୍ତରଂ ଶୁଚି।
ତ ଏବେ ଶଳା ବିଧା ମାରିବା ପାଇଁ ଆସିଲେ।
ପଛରେ ନଥାଏ କଥା।
ଅଭିଯୋଗ। ଆରେ, ଜେନ୍ୟୁନ୍ ବାଲା ଅଭିଯୋଗ କହିବ, ଏମିତି ଇଏ ବାଲା କହିବନି।
ରହିତା ରହିତା।
ଏଇଟା ଅଭିଯୋଗରେ ଯାଏନି, ଏଇଟା ଡିମାଣ୍ଡରେ ଯାଉଛି। ଏଇଟା ଅଭିଯୋଗରେ ଯାଏନି। ଅଭିଯୋଗ କର, ଅଭିଯୋଗ କର। ଏଇଟା ଅଭିଯୋଗରେ ଯାଏନି, ଏଇଟା ଡିମାଣ୍ଡରେ ଯାଉଛି। ଅଭିଯୋଗ କର। ସେ ନନା କହିଲେ ଅଭିଯୋଗ କରିବା ପାଇଁ। କ'ଣ ଅଭିଯୋଗ ଅଛି? ଅଭିଯୋଗ କର।
ଇଆଡ଼େ ଦେଖ ଟିକେ, ଇଆଡ଼େ।
ଫାଇନାଲ କର।
ଇଆଡ଼େ ଦେଖ।
ହେଲା, ଝିଅର ମାନସିକ ହେଲାଣି ପୂର୍ଣ୍ଣ ନା? ଖୁସି ତ ଝିଅ? ହଉ।
ଇଆଡ଼େ ଦେଖ।
ସେଇଟା ତ ଆଗ ବାନ୍ଧିକି, ତୋ ଜିନିଷଟା ତ ଆମେ ଆଗ ବାନ୍ଧିକି ରଖ। ମଙ୍ଗଳಂ ଲେଖନ୍ତୁ ଆଜ୍ଞା, ଯାହାର ଆଉ 1001 ଟଙ୍କା ଝିଅକୁ ଦେଇଛନ୍ତି ତାଙ୍କ ମା। ମା ଝିଅକୁ ଦେଲେ 1000। 1001 ଲେଖ।
କହିଦିଅ।
ନମଃ ଶିବାୟ ସର୍ବ। ହୁଳହୁଳି ପକା।
ଏପଟେ କ୍ୟାମେରା ଲୋକ, କ୍ୟାମେରା ଲୋକ।
କ୍ୟାମେରା, କ୍ୟାମେରା, କ୍ୟାମେରା ବନାନ୍ତୁ।
ଭାଇନା, ଟିକେ ଆଗକୁ ପକାଅ ଭାଇନା। ଭାଇନା, ଟିକେ ଫୁଲ ମାଳ ଧର, ଧର ଟିକେ ଭାଇନା, ଟିକେ ଧର ଟିକେ, ମାଳରେ ହାତ ପକାଅ। ହଁ, ତମେ ଇଆଡ଼େ ନା ଦି ଜଣ।
କାହାଣୀ ଖତମ।
ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବାରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତମେ କାନ୍ଦା କାନ୍ଦି କରିବନି କି?
ଗୋଟେ ଚପଲ ନେଇ।